Good evening students, Study Room YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ତ ପିଲାମାନେ, ଆଜିର ଏହି ଭିଡ଼ିଓ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ରହିବ। ତୁମମାନେ ବର୍ତ୍ତମାନ ସ୍କ୍ରିନ୍ ଦେଖିକି ମଧ୍ୟ ଜାଣିସାରିଥିବ କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଆମର ଯେଉଁ ସମେଟିଭ୍ ଆସେସମେଣ୍ଟ ୱାନ୍ଟା ଯେଉଁଟା ଥିଲା, ଯେଉଁଟାକି ଫାର୍ଷ୍ଟ ହାଫ୍ ଏକ୍ଜାମ୍ଟା ଥିଲା, ଆମର FA 1, FA 2 ସରିଛି। ତ ତାପରେ ଯେଉଁ ସମେଟିଭ୍ ଆସେସମେଣ୍ଟ SA 1 ହେବାକୁ ଯାଉଥିଲା, ତାର ଗାଇଡ଼ଲାଇନ୍, ତାର ଯେଉଁ ଟାଇମ୍ ଟେବୁଲ୍ ବର୍ତ୍ତମାନ ଆମ ପାଖକୁ ପଳେଇ ଆସିଛି ବୋର୍ଡ଼ ତରଫରୁ। ତୁମମାନେ ଏଠି ଦେଖିପାରୁଥିବ ଯେ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ବର୍ତ୍ତମାନ ଆମକୁ ତାର ଟାଇମ୍ ଟେବୁଲ୍ ମିଳିସାରିଛି। ତ ସେ ଟାଇମ୍ ଟେବୁଲ୍କୁ ଆମେ ବୁଝିବା, କେତେବେଳେ କେଉଁ ଏକ୍ଜାମ୍ ହେବ, କେମିତି ଭାବେ ତୁମର କଣ୍ଡକ୍ଟ କରାଯିବ, ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିହାତି ଭାବେ ପ୍ରେସ୍ କରିନିଅ, ଠିକ୍ ଅଛି? ତ ଦେଖ ପିଲାଏ, ତୁମର ଏଇ ଯେଉଁ ନୋଟିଫିକେସନ୍ଟା ତୁମେ ଦେଖିପାରୁଛ ବର୍ତ୍ତମାନ, ଏଇଟା କେବେ ଆସିଥିଲା? 17/11/2021, ମାନେ କାଲି ହିଁ ଏଇ ନୋଟିଫିକେସନ୍ଟା ଆସିଛି। ତ କାଲି ଏଇ ନୋଟିଫିକେସନ୍ ରିଲିଜ୍ କରିଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ, ଠିକ୍ ଅଛି? ଯେଉଁଟାକି ତୁମର ସମେଟିଭ୍ ଆସେସମେଣ୍ଟ 1 ପାଇଁ ଯେଉଁ ଏକ୍ଜାମ୍ର ଟାଇମ୍ ଟେବୁଲ୍ ନେଇକି ଆସିଛି, ଠିକ୍ ଅଛି? ତ କେମିତି କେଉଁ କେନ୍ଦ୍ରରେ ହେବ, ସେ ବିଷୟରେ ଆମେ ଆଲୋଚନା କରିବା। ତ ଦେଖ, ପ୍ରଥମ ତୁମର ଯେଉଁ ଏକ୍ଜାମ୍ଟି ଆରମ୍ଭ ହେବ, ସେଇଟା ଆରମ୍ଭ ହେବ 27/12, ଅର୍ଥାତ୍ 27 ଡିସେମ୍ବରରେ ତୁମର ଆରମ୍ଭ ହେବ। ଆଉ ଏ ଯେଉଁ ଏକ୍ଜାମ୍ଟା ତୁମର ସମେଟିଭ୍ ଆସେସମେଣ୍ଟ ୱାନ୍ଟା ଦୁଇଟା ସିଫ୍ଟରେ ହେବ। ଗୋଟେ ସିଫ୍ଟ ସକାଳେ ଏବଂ ଅନ୍ୟ ସିଫ୍ଟଟି ତୁମର ମଧ୍ୟାହ୍ନରେ ହେବ, ଠିକ୍ ଅଛି? ପ୍ରଥମ ସିଫ୍ଟରେ ତୁମକୁ 10ଟାରୁ 11ଟା ଘଣ୍ଟାଏ ଟାଇମ୍ ଦିଆଯିବ। ଯେଉଁ ବି ସବଜେକ୍ଟ ହେବ, ସେଇଟା 10ଟାରୁ 11ଟା ଭିତରେ ହେବ ଏବଂ ସେକେଣ୍ଡ ସିଫ୍ଟଟା ତୁମର 12ଟାରୁ ଘଣ୍ଟେ ରହିବ, କେବଳ ମ୍ୟାଥ୍ ପାଇଁ 15 ମିନିଟ୍ ଅଧିକା ଦିଆଯିବ, ଠିକ୍ ଅଛି? ତ ଦେଖ, ପ୍ରଥମ ଯେଉଁ 27 ତାରିଖ ଏକ୍ଜାମ୍ଟି ଆମର ହେବ ସୋମବାର ଦିନ, ସେଇଟା ତୁମର ଫାର୍ଷ୍ଟ ସିଟିଂରେ ପ୍ରଥମେ ତୁମର FLO, ଅର୍ଥାତ୍ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ଯେଉଁମାନଙ୍କର ସାହିତ୍ୟ ରହିଛି ସାହିତ୍ୟ, ଯେଉଁମାନଙ୍କର ହିନ୍ଦୀ ରହିଛି ହିନ୍ଦୀ ଦେବେ, ବଙ୍ଗଳା, ଯେଉଁମାନଙ୍କର ଯାହା ବି ରହିଛି ସେମାନେ ତାକୁ ନେଇକି ଦେବେ। ତା ସହିତ ତୁମର ଯେଉଁ ସେକେଣ୍ଡ ସିଫ୍ଟ ରହିବ, ସେକେଣ୍ଡ ସିଫ୍ଟଟା ସେଇଦିନ ହିଁ 12ଟାରୁ ଘଣ୍ଟେ 15 ପର୍ଯ୍ୟନ୍ତ ହେବ, ମ୍ୟାଥ୍ ଏକ୍ଜାମ୍ ହେବ। ମ୍ୟାଥମେଟିକ୍ସର ଗଣିତ ଏକ୍ଜାମ୍ଟି ସେଇଦିନ ହେବ, ଯେଉଁଟାକି ତୁମର 12ଟାରୁ ଘଣ୍ଟେ 15 ପର୍ଯ୍ୟନ୍ତ, 1 ଘଣ୍ଟା 15 ମିନିଟ୍। ମ୍ୟାଥ୍ରେ କେବଳ 15 ମିନିଟ୍ ଅଧିକା ଦିଆଯାଏ, ଆଉ ସବୁଥିରେ ତୁମକୁ କେବଳ ଘଣ୍ଟାଏ ହିଁ ଟାଇମ୍ ମିଳିବ, ଠିକ୍ ଅଛି? ତ 27 ତାରିଖର ଦୁଇଟା ଏକ୍ଜାମ୍ ମନେ ରହିଲା। ଗୋଟେ ହେଲା ତୁମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ସେକେଣ୍ଡ ହେଉଛି ତୁମର ମ୍ୟାଥମେଟିକ୍ସ। ସେଭଳିଆ ତୁମର ତାପରେ ନେକ୍ସଟ ଡେରେ ହେବ ଟ୍ୟୁସଡେ, ମାନେ ମଙ୍ଗଳବାର ଦିନ ହେବ, 28 ତାରିଖରେ ତୁମର ଏକ୍ଜାମ୍ ହେବ SSC, ଅର୍ଥାତ୍ ସାମାଜିକ ବିଜ୍ଞାନ, ଯେଉଁଟାକୁ ସୋସିଆଲ ସାଇନ୍ସ ଆମେ କହନ୍ତି। ସିଏ ବି ତୁମର 10ଟାରୁ ଆରମ୍ଭ ହୋଇକି 11ଟାରେ ସରିଯିବ, ଘଣ୍ଟାଏ ଟାଇମ୍ ମିଳିବ। ସେଭଳିଆ ତୁମର ସେକେଣ୍ଡ ସିଫ୍ଟରେ ମଧ୍ୟ 12ଟାରୁ ଘଣ୍ଟାଏ, ଏଇଠି ଦେଖ, ଗୋଟେ ଘଣ୍ଟା ହିଁ ଟାଇମ୍ ମିଳିବ ତୁମକୁ। ତୁମର SLE, ଅର୍ଥାତ୍ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଏକ୍ଜାମ୍ ହେବ, ଠିକ୍ ଅଛି, 28 ତାରିଖ, ବୁଝିପାରିଲ କି ନାହିଁ? ତାପରେ ତୁମର ଆସିବ 29 ତାରିଖ। 29 ତାରିଖରେ ତୁମର GSC paper ହେବ, ଯେଉଁଟାକି ବିଜ୍ଞାନ ରହିବ ତୁମର, ସାଇନ୍ସ 1, ସାଇନ୍ସ 2 ଦୁଇଟି ଯାକ ରହିବ। ତ ସେଇଟା ବି 10ଟାରୁ 11ଟା, 1 ଘଣ୍ଟା ଟାଇମ୍ ତୁମକୁ ମିଳିବ, ଠିକ୍ ଅଛି? ତାର ସେକେଣ୍ଡ ସିଫ୍ଟରେ ତୁମକୁ ଦେଖିବାକୁ ମିଳିବ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ କିମ୍ବା ସାଂସ୍କ୍ରିଟ, ଯିଏ ବି ଯାହା ଥାର୍ଡ଼ ଲାଙ୍ଗୁଏଜ୍ ନେଇଛି, ସେଇ ଜିନିଷଟା ତାର ଏକ୍ଜାମ୍ ହେବ। ସେଇଟା ବି ତୁମକୁ ଘଣ୍ଟାଏ ଟାଇମ୍ ମିଳିବ, 12ଟାରୁ ଘଣ୍ଟେ ପର୍ଯ୍ୟନ୍ତ ସେକେଣ୍ଡ ସିଫ୍ଟରେ 29 ତାରିଖରେ ହେଇଯିବ। ପୁଣି ଯେଉଁ 30 ତାରିଖରେ ଏଇଟା ତୁମର ଡାଉଟ୍ ହେବ, TLV practical କ'ଣ, ଠିକ୍ ଅଛି? ଯେଉଁ ତୁମକୁ ବିଭିନ୍ନ ପ୍ରକାର ପ୍ରାକ୍ଟିକାଲ୍ କରିବା ପାଇଁ ଦିଆହେଉଛି, ଚିତ୍ର ହେଉ, ସେ ପ୍ରୋଜେକ୍ଟ ହେଉ, ଯାହା କିଛି ବି, ସେଇଟା ହିଁ ଏଇଟା। ତ ଏଥିପାଇଁ ମଧ୍ୟ ତୁମକୁ ଘଣ୍ଟାଏ ଟାଇମ୍ ମିଳିବ। 30 ତାରିଖରେ ତୁମର କଣ୍ଡକ୍ଟ କରାଯିବ, ବୁଝିପାରିଲ ନାହିଁ? ଆଉ କିଛି ପଏଣ୍ଟସ୍ ରହିଛି, ଏ ପଏଣ୍ଟ ଗୁଡ଼ିକୁ ଆମେମାନେ ବୁଝିବା। ଏଥିରେ ଦେଖ, ଭୋକେସନାଲ୍ ଟ୍ରେଡ଼୍ ଗୁଡ଼ିକର ପ୍ରାକ୍ଟିକାଲ୍ ପରୀକ୍ଷା ନିଜ ନିଜ ବିଦ୍ୟାଳୟରେ ସର୍ବାଧିକ 30 ମାର୍କରୁ ହେବ, ଠିକ୍ ଅଛି? 30 ମାର୍କର ପ୍ରାକ୍ଟିକାଲ୍ ପରୀକ୍ଷା ହେବ, ଯେଉଁଟାକି 13/12/2021ରୁ 24/12/2021 ମଧ୍ୟରେ ତୁମର OSEPA ଦ୍ୱାରା ତା ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବ। କେଉଁଟା? Vocational trade. ଆମର ଭୋକେସନାଲ୍ ନାହିଁ ପ୍ରାୟ ପିଲାଙ୍କର। ଆମର ଯେଉଁମାନେ ବି ରେଗୁଲାର ପିଲା ଅଛ, ସେମାନେ ଆମେ ରେଗୁଲାର ଜିନିଷଟାକୁ ଦେଖିବା। ଦେଖ, TLV practical ଯେଉଁଟା ତୁମକୁ ଏଇଟା ମୁଁ କହୁଥିଲି, ତ ପରୀକ୍ଷା ନିଜ ନିଜ ପରୀକ୍ଷା କେନ୍ଦ୍ରରେ ହେବ ଆଉ ସର୍ବାଧିକ 30 ମାର୍କ ହିଁ ହେବ, ଠିକ୍ ଅଛି? ପ୍ରାକ୍ଟିକାଲଟା କେତେ ମାର୍କ ହେବ? 30 ମାର୍କ ହିଁ ହେବ। ଆଉ ଯେଉଁ ରେଗୁଲାର ଆଉ ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନଙ୍କ ପାଇଁ FLO ବିଷୟଟା ହେଉଛି କ'ଣ, ଅଲଗା ଅଲଗା ଆସିବ, ଠିକ୍ ଅଛି? FLO ବିଷୟର ପ୍ରଶ୍ନପତ୍ର ଅଲଗା, ମାନେ ଏକ୍ସ ରେଗୁଲାର ପିଲାଙ୍କ ପାଇଁ ଆଉ ଗୋଟେ ପ୍ରଶ୍ନପତ୍ର ଆସିବ, ରେଗୁଲାର ପିଲାଙ୍କ ପାଇଁ ଗୋଟାଏ ଅଲଗା ପ୍ରଶ୍ନପତ୍ର ଆସିବ। ଅର୍ଥାତ୍ ରେଗୁଲାରର ଯାହା ବି କିଛି କୋଶ୍ଚିନ୍ସ ଆସିଥିବ, ଏକ୍ସ ରେଗୁଲାରର ସେଇ କୋଶ୍ଚିନ୍ ଆସିବନି। FLO ପାଇଁ କେବଳ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ବା ସାହିତ୍ୟ ଏକ୍ଜାମ୍ ପାଇଁ, ଆଉ ସବୁଗୁଡ଼ିକ ସେମ୍ ରହିବ। ତାପରେ ତୁମର ଯେଉଁ ରହିଲା ଭୋକେସନାଲ୍ ଟ୍ରେଡ଼୍ ଆଉ TLV ବ୍ୟତୀତ ଅନ୍ୟ ବିଷୟ ଗୁଡ଼ିକ ଅବଜେକ୍ଟ ଟାଇପ୍, ଠିକ୍ ଅଛି? ଯେଉଁ ଆମର ଇଏ ପ୍ରାକ୍ଟିକାଲକୁ ଛାଡ଼ିଦେଲେ ଆଉ ଯାହା ବି କିଛି କୋଶ୍ଚିନ୍ସ ଆସିବ, ଅବଜେକ୍ଟ ଟାଇପ୍ 50 ମାର୍କ ଆସିବ ତୁମର, ମାନେ ପ୍ରତ୍ୟେକ ସବଜେକ୍ଟରୁ ତୁମର 50 ମାର୍କ ଲେଖାଏ ଅବଜେକ୍ଟ ଟାଇପ୍ ଆସିବ, ଠିକ୍ ଅଛି? ତୁମେମାନେ ଯଦି କମେଣ୍ଟ କରିବ ବହୁତ ମାତ୍ରାରେ, ତାହେଲେ ମୁଁ ନିହାତି ଭାବେ ତୁମମାନଙ୍କ ପାଇଁ କିଛି ସାମ୍ପୁଲ୍ କୋଶ୍ଚିନ୍ସ ନେଇକି ଆସିବି। ସାମ୍ପୁଲ୍ କୋଶ୍ଚିନ୍ ପେପର୍ ଆମେ ଡିସ୍କସନ୍ କରିବା।
ଯେଉଁଟାକି ତୁମର SA 1 exam ପାଇଁ ରହିବ। ଠିକ୍ ଅଛି। ଆଉ ଯେଉଁ ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ରହିଲା, ମୁଁ ଟ୍ରାଏ କରୁଛି ସବୁଗୁଡ଼ିକର ତୁମକୁ ଅବଜେକ୍ଟିଭ୍ କୋଶ୍ଚିନ୍ ଯେତେ ପାରିବି ସେତେ ପ୍ରାକ୍ଟିସ୍ କରାଇ ପାରିବି। ତ ସେଥିପାଇଁ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିକି ରଖ। ଆଉ ତୁମର ଏଇ ଯେଉଁ ଅବଜେକ୍ଟିଭ୍ କୋଶ୍ଚିନ୍ ହେବ, କେବଳ OMR ସିଟ୍ରେ ହିଁ ହେବ। କେମିତି ତୁମମାନେ ଜାଣିଛ OMR ସିଟ୍ରେ କ'ଣ କରିବାକୁ ହୁଏ? ତ ଏଇଭଳିଆ ଥାଏ ତୁମର, ଏଭଳିଆ ତୁମେ ଗୋଲ ବୁଲାଅ। ଠିକ୍ ଅଛି। ତ ସେଇ ଜିନିଷଟା ଆସିବ। ତ ଠିକ୍ ସେ ପୁଣି ଥରେ ତୁମମାନେ ଗୋଟେ ସ୍କ୍ରିନସଟ୍ ନେଇପାରିବ। ଏଇ ଯେଉଁ ରହିଛି ଟାଇମ୍ ଟେବୁଲଟାକୁ ମୁଁ ତୁମମାନଙ୍କୁ ଛୋଟ କରିକି ଦେଖାଇ ଦେଉଛି। ଏଠି ଗୋଟେ ସ୍କ୍ରିନସଟ୍ ନେଇଯାଅ, କେଉଁ ତାରିଖରେ କେଉଁ ଏକ୍ଜାମ୍ ଅଛି, ତୁମମାନେ ତାକୁ ନେଇକି ଆକର୍ଡ଼ିଂଲି ପ୍ରିପେୟାର ହୁଅ। ଠିକ୍ ଅଛି। ତ ବହୁତ କମ୍ ସମୟ ରହିଲା, ଏବେଠୁ ପଢ଼ାପଢ଼ି ଆରମ୍ଭ କରିନିଅ, ନିହାତି ଭାବେ ତୁମମାନେ ସକ୍ସେସ୍ ହେଇପାରିବ। ତ ଆଜି ପାଇଁ ଏଇ ଭିଡ଼ିଓରେ ଏତିକି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।